ପ୍ରତିଦିନ ନିଜ ଖାଦ୍ୟରେ ସାମିଲ କରନ୍ତୁ ଏହି ସବୁ ଜିନିଷ। ଏଥିରେ ଭରି ରହିଛି ପ୍ରଚୁର ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡେଣ୍ଟ। ଶରୀର ସୁସ୍ଥ ରହିବା ସହ ଚେହେରାରେ ଆସିବ ଅଦ୍ଭୁତ ଚମତ୍କାର। ବର୍ଷା ଋତୁ ପରେ ଶୀତର ଆଗମନ ନେଇ ଉତ୍ସାହିତ ସମସ୍ତେ। ଏହି ଦିନରେ ପ୍ରବଳ ଜାଡ଼ ସହ ସଂକ୍ରମିତ ବି ଦେଖାଯାଏ। ସୂର୍ଯ୍ୟଦେବଙ୍କ ସେତେଟା ପ୍ରଖର କିରଣ ନଥିବା ହେତୁ ହଜମ ପ୍ରକ୍ରିୟାରେ ବି ନାନା ସମସ୍ୟା ଦେଖାଦେଇଥାଏ। ବିଶେଷ କରି ନିଜର ଚେହେରାର ଚମକ ପାଇଁ ବି ଅନେକ ଚିନ୍ତିତ ହୋଇଯାଇଥାନ୍ତି। ତେବେ ଏସବୁ ସମସ୍ୟାରୁ ମୁକ୍ତି ପାଇଁ ଆମେ ଆଜି ଆପଣଙ୍କୁ ଖାଦ୍ୟ ପଦାର୍ଥ ବିଷୟରେ କିଛି ଟିପ୍ସ କହିବୁ, ଯାହା ଆପଣଙ୍କୁ ଅନେକ ସମସ୍ୟାର ସମାଧାନ ମିଳିଯିବ। ହଁ ଆଜ୍ଞା, ସାଧାରଣତଃ ଶୀତଦିନେ ପାଳଙ୍ଗ ଶାଗ, ମେଥି ଶାଗ, ସୋରିଷ ଶାଗ ଓ ମୂଳା ଶାଗ ଅଧିକ ପରିମାଣରେ ମିଳିଥାଏ। ଏଥିରେ vitamin A, vitamin C, vitamin E, folic acid, ଲୌହ, କ୍ୟାଲସିୟମ, ପୋଟାସିୟମ ଓ ମାଗ୍ନେସିୟମ ଇତ୍ୟାଦି ଉପାଦାନ ଭରି ରହିଛି। ଗାଜରରେ ବିଟା କାରୋଟିନ୍, ଭିଟାମିନ୍ ସି, ବିଟ୍ରେ ଭିଟାମିନ୍ ଏ, ବି, ସି, କେ ଭରି ରହିଛି। ଜୁସ୍ ହିସାବରେ ଏହା ଖୁବ୍ ଉପଯୋଗୀ। ଶାଗରୁ ମଧ୍ୟ ଅତି ଉପକାରୀ ଓମେଗା 3 ନାମକ ସ୍ନେହସାର ମିଳିଥାଏ। ତେଣୁ ନିୟମିତ ଶାଗ ଖାଇଲେ ରକ୍ତହୀନତା, ହୃଦ ରକ୍ତନଳୀ ରୋଗ, ଡାଇବେଟିସ୍, କାଟାରାକ୍ଟ, ପୃଥୁଳତା, କୋଷ୍ଠକାଠିନ୍ୟ ଆଶଙ୍କା କେତେକାଂଶରେ ହ୍ରାସ ପାଏ। ଶୀତଦିନେ ତଟକା ଗାଜର, ବିଟ୍ ଓ କନ୍ଦମୂଳ ପ୍ରଚୁର ପରିମାଣରେ ମିଳେ। ମୂଳାରେ ଭିଟାମିନ୍, ଖଣିଜ ଲବଣ ଆଦି ରହିଛି। ତେଣୁ ଡାଇବେଟିସ୍ ଓ ପୃଥୁଳ ରୋଗୀମାନେ ଏହାକୁ ନିରାପଦରେ ଖାଇପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।